ହ୍ୟାଲୋ ଫ୍ରେଣ୍ଡ, ନା ଯୁବକ ମାଝୀ ଆଣ୍ଡ ମୋଟିଭେସନ୍ ସ୍ପିକର। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆର୍ ज़्यादा से ज़्यादा ସେୟାର କରନ୍। ଆପଣମାନଙ୍କ କାଜେ ମୁଇଁ ଯେନ୍ ଭିଡ଼ିଓ ବନଉଛେଁ, ଏକ ଏକ ଭିଡ଼ିଓ ହେଲ୍ଥକେ କେନ୍ତା ବେନିଫିଟ୍ କରିପାରବେ, ଅନେକ ପ୍ରକାର ନଲେଜ ଇନ ଇ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମିଲୁଛି। ତ ଲାଇକ୍ ତ ବନବାର ଜରୁରୀ ହେ। ତ ଆମେ ନେକ୍ସଟ ଯେନ୍ ଭିଡ଼ିଓରେ ଶିଖ୍ନୁ କପାଲ, ଯେନ୍ ଦୁଇଟା ଭିଡ଼ିଓ ନେକ୍ସଟ ଛାଡ଼ିଛୁ, ଶିଖ୍ନୁ ସେନ କପାଲଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ, ତାପରେ କୁମ୍ଭକ। ଆମେ ଯଦି ଇନ ଶିଖ୍ମା, ସେଟା ଆମେ ସ୍ଲୋ ପ୍ରୋସେସ୍ ଶିଖ୍ନୁ ଇନ ହେଲା, ଆମେ ଟିକେ ହାଇ ପ୍ରୋସେସ୍ ଶିଖ୍ମା। ତ ଲୋକ ସ୍ଲୋ ପ୍ରୋସେସ୍ ନିଜକେ ବୋର ବି ଲାଗ୍ସି, କଦରିଆ ବି ଲାଗ୍ସି। ଇନ ଆପଣ ହାଇ ପ୍ରୋସେସ୍ କଲେ 15 ସେକେଣ୍ଡ ଆପଣଙ୍କୁ ଝାଲ ବାହାରିଯିବା। ତ ଆମେ କପାଲଭାତି ପ୍ରାଣାୟାମ ଯଦି ଯେତେବେଳେ କରୁଛୁ ବେଲେ ବାୟୁ ମୁଦ୍ରାରେ କଲେ ସବକର୍ନୁ ଭଲ୍। କେନ୍ତା ଆମର ବାୟୁ ମଣିଷକେ ବେଶୀ ଡାଇଜେସନ୍ ନି ହେବାରୁ ବାୟୁ ବେଶୀ ବନସି, ଯେନ୍ଟାକି ଏସିଡ଼ିଟି ବେଶୀ ବନସି। ଯଦି ବାୟୁ ମୁଦ୍ରାରେ କରୁଛନ୍ ବେଲେ ତାର ବେଶୀ ଆପଣକେ ଲାଭ ମିଲବା, ଆପଣର ବାୟୁଟା ନାଶ ହେବା। ତ ଷ୍ଟାର୍ଟ କର୍ମା ସ୍ପିଡ୍ ପ୍ରୋସେସ୍। ବାୟୁ ମୁଦ୍ରା, ପୁରା ମେରୁଦଣ୍ଡ ଷ୍ଟିଫ୍, ଚେହେରା କେନ୍ତା ଏନ୍ତା ନାଇଁ କି ମୁଡ୍ କେନ୍ତା ହଲା ହଲେନି, ପୁରା ଆରାମସେ କରିବା, ଠିକ୍ ଅଛି। 1, 2, 3, ଷ୍ଟାର୍ଟ। ତ ଇ ସ୍ପିଡ଼ରେ କରବେ, ଯେନ୍ଟା ମୁଇଁ ନେକ୍ସଟ ଭିଡ଼ିଓରେ ବି କେନ୍ତା ତାର ପଏଣ୍ଟ ବତେଇଛେ, କେନ୍ଟାକେ ଧ୍ୟାନ ଦେଇ କରି ପ୍ରାଣାୟାମଟା କରବେ। କିନ୍ତୁ ଇନ ମୁଇଁ ଖାଲି ଆପଣ କେତେ ସ୍ପିଡ଼ରେ କରବେ ସେଟା ମୁଇଁ ବତେଇ ଦଉଛେ, କିନ୍ତୁ କଣ୍ଟିନ୍ୟୁ ଯଦି କରବେ ବେଲେ ଭଲ ଲାଗବ। ମୁଇଁ ତ ଟିକେ ଜଷ୍ଟ କରି ଆପଣଙ୍କୁ ବତେଇଛେ। ତାପରେ କପାଲଭାତି ପ୍ରାଣାୟାମ ବି ଆପଣ ସ୍ପିଡ଼ରେ କରିପାରବେ, ଅନୁଲୋମ ବିଲୋମ ପ୍ରାଣାୟାମ ବି ଆପଣ ସ୍ପିଡ଼ କରିପାରବେ। କିନ୍ତୁ ଆପଣ ଯଦି କିଛି ପ୍ରୋବ୍ଲେମ୍ ନେଇ ନା ଶରୀରରେ, ବେଲେ କିଛି ହେଲ୍ଥ ଭଲ ଅଛି ବେଲେ ସ୍ପିଡ଼ରେ କର। ଯଦି ଆପଣର ଶରୀରରେ ପ୍ରୋବ୍ଲେମ୍ ଅଛି, ସବୁବେଳେ ବେମାରୀ ଭଳିଆ ରହୁଛନ୍, ଦୁର୍ବଳ ରହୁଛନ୍, କେବେ ସ୍ପିଡ଼ ନେଇ କରନା, ଆଗେ ସ୍ଲୋ ପ୍ରୋସେସ୍ କର, ତାକେ ତାର ପଛେ ସ୍ପିଡ଼ ପ୍ରୋସେସ୍କେ ଆପନାବେ, ଠିକ୍ ଅଛି। ତାପରେ ଅନୁଲୋମ ବିଲୋମ ବି ଆପଣ ସ୍ପିଡ଼ରେ କରିପାରିବେ। ତ ଅନୁଲୋମ ବିଲୋମର ଆପଣ ସ୍ପିଡ଼ରେ କରିପାରିବେ, ଯେନ୍ତା ମୁଇଁ ଆପଣ ବତେଇଥିଲି, କରିକର ଷ୍ଟାର୍ଟିଂ ଆପଣ ଦେଖନ୍, ତାପରେ ବତାବି, ଠିକ୍ ଅଛି। ତ ଷ୍ଟାର୍ଟିଂରେ ଆପଣ ସ୍ଲୋରେ କରବେ, ଧୀରେ ଧୀରେ ସ୍ପିଡ଼ ବଢ଼ାବେ। ତ ଅନୁଲୋମ ବିଲୋମ ବି ଆପଣ ସ୍ପିଡ଼ରେ କରିପାରିବେ, କିନ୍ତୁ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ରହିବାର ଅଛି, ଭଲ ଥିବାର ଅଛି। ଯଦି ଭଲ ନେଇନା କି ସ୍ୱାସ୍ଥ୍ୟ ନେଇନା, ତାହେଲେ ଧୀରେ ସେ କର। ତାପରେ ଆପଣକେ ନେକ୍ସଟ ପ୍ରାଣାୟାମ ମୁଇଁ ଇନ ବତାବି, ଯେନ୍ଟାକି ଆପଣଙ୍କର ମାଇଗ୍ରେନ୍ ପେନ୍ ଠିକ୍ ରହେବା, ଆପଣ ଚେହେରାରେ ପିମ୍ପଲ୍ ନେଇ, ଆପଣ ଥାଇରଏଡ଼ କାଜେ ବି କାମ କରବା, ଆପଣର ଗଲାରେ କଫ ବି ନେଇ। ତ ସେ ପ୍ରାଣାୟାମ ନିଶ୍ୱାସ ଭିତରେ ଫୁଲ ହେଇଯିବେ। ତ ମୁଇଁ କରି କରି ଆପଣଙ୍କୁ ଦେଖୁଛି, ତାପରେ ବତାବି, ଠିକ୍ ଅଛି।
ନାକକେ ଲକ୍ କରବେ, ପୁରା ଚାମଡ଼ା, ଆଉ ଫୁଙ୍କେ ପାଞ୍ଚ ଥର ଭିତରକେ ନେବେ।
ଏ ପ୍ରାଣାୟାମ ଯଦି କରବେ, ପ୍ରାଣାୟାମର ନାଁ ମନେ ନାଇଁ ନା, ତ ଯେତେବେଲେ ମନେ ଆସିଲେ ମୁଇଁ ଆପଣକେ ଜଣାବି। ତ ଏ ପ୍ରାଣାୟାମ ଯଦି କରବେ ବେଲେ ଆପଣଙ୍କର ଗଲା ଠିକ୍ ରହେବା, ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ନାଇଁ ହୁଏ, ଆପଣଙ୍କ ମାଇଗ୍ରେନ୍ ପେନ୍ ନାଇଁ ହୁଏ, ଆପଣଙ୍କ ଇନ ଯେନ୍ ଆମର କଫ ଆମର ଜମସି, ଯେନ୍ଟାକି ନିଶ୍ୱାସ ଆମର ଚୋକ୍ ହେଇଯାଏସି, ପୁରା ଆମର ଏ ନଲି ପୁରା ଫ୍ରି ରହିଯିବା, ଆମର ମୁହଁ ବି ଭଲ ରହେବା, ପିମ୍ପଲ୍ ବି ବ୍ରଣ ବି ଆମର ଚେହେରାରେ ବେଶୀ ନାଇଁ ରହେ। ତ ଏଇ ପ୍ରାଣାୟାମ କରିବା ଦ୍ୱାରା ବେଶୀ ଆପଣକେ ଗଲା ବି ସଫ ରହେବା, ନାକ ବି ସଫ ରହେବା, ମାଇଗ୍ରେନ୍ ପେନ୍ ବି ନାଇଁ ହୁଏ, କି ଆପଣଙ୍କର କାନର ପ୍ରୋବ୍ଲେମ୍କେ ବି ଠିକ୍ ରଖବା। ତ ଏଜ ଆପଣ ଯେନ୍ ଇନ ହେଲା ତିନିଟା ପ୍ରାଣାୟାମ ଯେନ୍ଟା ବତା ହେଲା ସ୍ପିଡ଼, ଯେନ୍ଟା ତ ଆପଣ ବତା ହେଇଥିଲା ନା, କପାଳଭାତି ପ୍ରାଣାୟାମ, ତାପରେ ଅନୁଲୋମ ବିଲୋମ ପ୍ରାଣାୟାମ, ତାପରେ ଏଇ ପ୍ରାଣାୟାମ କରନ୍। ତାପରେ ଆପଣ ଛୋଟ ଛୋଟ ଦେଖନ୍, ଆମ ଶରୀର କାଜ ସବୁ କରସୁଁ। ଏଟା ହେଲା ତ ଆମର ଶରୀର କା ସବୁ ବେନିଫିଟ୍ ରହିଗଲା। କିନ୍ତୁ ଆମର ଏଟା ମାନେ ଆମର ଏ ଗଣ୍ଠି ମାନେ ଜାମ୍ ହେସି, ଏଟା ମାନେ ଜାମ୍ ହେସି, ଆମର କହୁନ ମାନେ ଜାମ୍ ହେସି, ଏଟା ମାନେ ଜାମ୍ ହେଇଯାଏସି, ଆମର ଖାନ୍ ଜାମ୍ ହେସି, ଆମର ଟୋଟି ଜାମ୍ ହେସି, ଆମର ଅଟା ମାନେ ଜାମ୍ ହେସି, ଆମର ଆଣ୍ଠୁ ଗଣ୍ଠି ସବୁ ଜାମ୍ ହେସି। ତ ଇତାର କାଜେ ଆପଣ ଯଦି ସୂକ୍ଷ୍ମ ବ୍ୟାୟାମ ମାନେ କିଛି କରବେ ବେଲେ ସେଟାର ଜାମ୍ ନାଇଁ ହେଲା। ଯେନ୍ତା ଆପଣ ବେରିଂ ଦେଖିଛନ୍, ବେରିଂରେ ଯଦି ଗ୍ରୀସ୍ ସରିଗଲା ବେଲେ କେନ୍ତା ବେରିଂ କରିଯାସି, କେନ୍ତା ଆମର ଆଣ୍ଠୁରେ ତାର ଭିଟାମିନ୍ ରହିଥିସି, ଯେନ୍ଟା ବେରିଂରେ ଗ୍ରୀସ୍ ଭଳିଆ ରହେସି, ସେଟା ଯଦି ଆସ୍ତେ ଆସ୍ତେ ସରିଯାଉଛି ବେଲେ ଆମକେ ଆଣ୍ଠୁ ଦରଦ ହେସି, ଆସ୍ତେ ଆସ୍ତେ ସେ ଆଣ୍ଠୁଟା ପୁରା ଜାମ୍ ହେଇଯାଏସି। ଯେନ୍ଟା ଗୋଟେ ଗୋଟେ ଲୋକ ଦେଖିଥିବେ, ଖାନା ଖେଲେ ବି ସିଧା କରସନ୍ ଖାଏସନ୍। ତ ସୂକ୍ଷ୍ମ ବ୍ୟାୟାମ ମାନେ ଆପଣ ନିଜେ କରନ୍, ଏନ୍ତା କରି କରି ଟିକେ ଟିକେ ବି ଏନ୍ତା ଏନ୍ତା କରବେ, ଏନ୍ତା ଏନ୍ତା କରବେ, ଏନ୍ତା ଏନ୍ତା ମଝି ମଝିରେ ବି ବ୍ୟାୟାମ କରି କରି କରୁଥିବେ। ତାପରେ ଏନ୍ତା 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 ଟିକେ କରବେ, ଆଗକେ ଆଡ଼େ ବି ଏନ୍ତା ବୋଲା ପାଞ୍ଚ ପାଞ୍ଚ ରାଉଣ୍ଡ ଆଗାଡ଼େ 5-5 ମିନିଟ୍ ଭିତରେ ଏନ୍ତା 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 ପୁରା କରିପାରବେ। ଗୋଡ଼ ହାତକେ ଲମ୍ବେଇ କରି ପୁରା ଆଗ ପଛ ଆଗ ପଛ ଦବାବେ, ଏନ୍ତା ଗୋଲ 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 ପୁରା ଘୁମାବେ, ଇଆଡ଼େ ବି ପୁରା ରିଭର୍ସ ଘୁମାବେ। ଆଣ୍ଠୁକୁ ମଝିରେ ଏନ୍ତା ଉଠେଇ କରି ତଲେ ରଖବେ, ଉଠେଇ କରି ତଲେ ରଖବେ, ଉଠେଇ କରି ତଲେ ରଖବେ। ତ ବେଶୀ ଆପଣ ସେ ଜିନିଷ ସୂକ୍ଷ୍ମ ବ୍ୟାୟାମ ମାନେ କଲେ ଯେନ୍ ଆପଣଙ୍କର ଜଏଣ୍ଟ ପେନ୍ ମାନେ ଅଛି ଯେନ୍ ସବୁ ଫ୍ରି ହେଇଯିବା। ତ ଆପଣ ଯେନ୍ ବତାଲି ଏତ୍କି ପ୍ରାଣାୟାମ କରନ୍, ଆର୍ ଯେନ୍ ଆଜି ନୂଆ ପ୍ରାଣାୟାମ ବି ବତାଲି ସେଟା ବି କରନ୍, ଆର୍ ସୂକ୍ଷ୍ମ ବ୍ୟାୟାମ ବି ନିହାତି କରବେ, ଯେନ୍ଟାକି ଆପଣ ଜଏଣ୍ଟ ପେନ୍ ଖାଲି benefit. Thank you, God bless you. ବ୍ୟାୟାମ କରନ୍, ମସ୍ତ ରହନ୍, ସ୍ୱସ୍ଥ ରହନ୍, ଆର୍ ଚ୍ୟାନେଲ୍କେ ସେୟାର।